ରାଜେଶ ଜାଣିସାରିଥିଲା ବର୍ଷା ତାର ହେବ ନାହିଁ। ଦିହେଁ ବସିଥିଲେ ସେଇ ସ୍ଥାନରେ ସବୁଦିନ ପରି। କୁଆଡ଼ୁ ଆସିଲା ଆକାଶରେ କଳାହାଣ୍ଡିଆ ବର୍ଷା। ଭିଜିଲା ରାଜେଶ, ଭିଜିଲା ବର୍ଷା। ରାଜେଶ କହିଲା, ଏଇ ଦେଖ, ମୋ ଲୁହ କେମିତି ଖସୁଛି ଆକାଶରୁ ବର୍ଷା ହେଇ। ବର୍ଷା କହିଲା, ଏ ଲୁହ ବି ଖସିବ ଦିନେ ମୋ ଆଖିରୁ ତୋ ବିନା। ରାଜେଶ କହିଲା, ତୁ କାହିଁକି ମୋତେ ବାହା ହେଉନୁ? ବର୍ଷା କହିଲା, ରାଧାକୃଷ୍ଣ ବି ତ ବାହା ହୋଇନଥିଲେ। ରାଜେଶ ପଚାରିଲା, ହେଲେ ତୋ ବିନା ମୁଁ ବଞ୍ଚିବି କେମିତି? ବର୍ଷା ଉତ୍ତର ଦେଲା, ରାଧା ବିନା କୃଷ୍ଣ ବଞ୍ଚିଥିଲେ ଯେମିତି। ରାଜେଶ ପୁଣି ପଚାରିଲା, ମୁଁ ତୋ ପାଇଁ ଗୋଟେ ବହିଟେ ଲେଖିଛି, ଛାପିଦେବି? ନା, ଏବେ ନୁହେଁ। ଏବେ ନୁହେଁ? ପୁଣି କେବେ? 25 ବର୍ଷ ପରେ। ତୋ ପୁଅ ଝିଅ ବଡ଼ ହେଇଯାଇଥିବେ, ଆଉ ମୋର ବି। ସେତେବେଳେ ସେମାନେ ପଢ଼ିବେ ତାଙ୍କ ବାପା ମାଆଙ୍କର ଲଭ୍ ଷ୍ଟୋରି।
प्यार ही रहेगा।